ବଡ଼ ବଡ଼ିଆଙ୍କ ପାଇଁ ବେଙ୍ଗାଲୁରୁରେ ବନ୍ୟା। ସ୍ୱେରେଜ ସିଷ୍ଟମରେ ତ୍ରୁଟି ଓ ଅବୈଧ ନିର୍ମାଣ ଯୋଗୁଁ ବୁଡ଼ିଥିଲା ବେଙ୍ଗାଲୁରୁ। ଲ୍ୟାଣ୍ଡ ସର୍ଭେ ପରେ ଆକ୍ସନ ମୋଡ୍ରେ ମ୍ୟୁନିସିପାଲିଟି। ରାଜ କେନାଲ ଜବରଦଖଲ ହଟାଇବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଜଳ ନିଷ୍କାସନ ସମସ୍ୟାର ସମାଧାନ ଲାଗି ବେଙ୍ଗାଲୁରୁ ମହାନଗର ନିଗମର ସ୍ୱତନ୍ତ୍ର ଡ୍ରାଇଭ୍। ସହରର 700 ସ୍ଥାନରେ ଅବୈଧ ନିର୍ମାଣ, ଡ୍ରେନେଜ୍ ଉପରେ ଠିଆ ହୋଇଛି ବିରାଟ ବିରାଟ ବିଲ୍ଡିଂ। ପ୍ଲାନିଂ ନାହିଁ, ନିର୍ମାଣ ଅନୁମତି ବି ମିଳିନି। ସରକାରୀ ଜାଗା ମାଡ଼ି ବସିଛନ୍ତି ଭିଭିଆଇପି। ଜବରଦଖଲରେ ଅଧା ସହର। ଟେକ୍ ପାର୍କଠାରୁ ଆରମ୍ଭ କରି ହାଇପ୍ରୋଫାଇଲ୍ ବିଲ୍ଡର, ନାମୀଦାମୀ କମ୍ପାନୀ ଓ ବଡ଼ ବଡ଼ ହସ୍ପିଟାଲର ନାଁ ଲମ୍ବା ତାଲିକା ପ୍ରସ୍ତୁତ କରିଛି ବୃହତ୍ ବେଙ୍ଗାଲୁରୁ ନଗରପାଳିକା। ଜବରଦଖଲକାରୀ ତାଲିକାରେ ରହିଛି ହାଇପ୍ରୋଫାଇଲ୍ ନାଁ ୱିପ୍ରୋ, ପ୍ରେଷ୍ଟିଜ୍, ଇକୋସ୍ପେସ୍, କଲମ୍ବିଆ ଏସିଆ ହସ୍ପିଟାଲ, ବ୍ୟାଗମାନେ ଟେକ୍ ପାର୍କ ଓ ଦିବ୍ୟଶ୍ରୀ ଭିଲ୍ଲା। ବେଆଇନ ନିର୍ମାଣ ତୁରନ୍ତ ଉଚ୍ଛେଦ ଲାଗି ସିଏମ୍ଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ମ୍ୟୁନିସିପାଲିଟି। ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ବୁଲଡୋଜର ଧରି ଗଳିରୁ ଗଳି ବୁଲୁଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ସହରରେ ମୋଟ 696 ସ୍ଥାନରେ ବେଆଇନ ନିର୍ମାଣ କରାଯାଇଥିବା ବେଳେ ମହାଦେବପୁରା ଜୋନ୍ରେ ସର୍ବାଧିକ 175 ସ୍ଥାନରେ ଜବରଦଖଲ ରହିଛି। ଶାନ୍ତିନିକେତନ, ପପାୟା ରେଡ୍ଡି ଲେଆଉଟ୍, ଛେଲାଘଟା, ୟେଲାହଙ୍କା ସାଟେଲାଇଟ୍ ଟାଉନ୍ ଆଦି ଅଞ୍ଚଳରେ ଅବୈଧ ନିର୍ମାଣ ଭଙ୍ଗା ହୋଇଛି। ଜବରଦଖଲ ହଟାଇବା ବେଳେ ଅନେକ ସ୍ଥାନରେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ବିରୋଧର ସାମ୍ନା କରିବାକୁ ପଡୁଛି। କିଛି ସ୍ଥାନରେ ଭୁଲ ପ୍ଲାନିଂ ଓ ସରକାରୀ ଜାଗାରେ ନିର୍ମାଣ ପାଇଁ ଅନୁମତି ଦିଆଯାଇଥିବା ଅଭିଯୋଗ ହୋଇଛି। ସେପଟେ ସହରର ସମସ୍ତ ବେଆଇନ ନିର୍ମାଣକୁ ଭଙ୍ଗାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ R Ashok. Bureau report, Nandighosh TV.